Hello, good morning students, welcome. ମୁଁ ଶ୍ରୀ ବିଦ୍ୟାଧର ପରିଚ୍ଛା ମୋର ଅନଲାଇନ୍ ଶିକ୍ଷଣ ଭିଡ଼ିଓକୁ ତୁମ ପଞ୍ଚମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ କରୁଛି। ସମସ୍ତେ ଭଲ ଅଛ ନା? ହଁ, ଭଲ ଥିବ ନିଶ୍ଚୟ। ଆଚ୍ଛା, ଠିକ୍ ଅଛି ପିଲାମାନେ, ଗତ ଭିଡ଼ିଓରେ ଦେଖିଥିଲ ଜାତୀୟ ଧ୍ଵଜା ଆମ ଉଡ଼ଇ ଫର ଫର କବିତାର କବି ଉପେନ୍ଦ୍ର ତ୍ରିପାଠୀଙ୍କର କିଛି ପରିଚୟ, କବିତାର ପ୍ରଥମ ଓ ଦ୍ୱିତୀୟ ପଦ ବିଷୟରେ। ଆଜିର ଭିଡ଼ିଓରେ ଜାଣିବା କବିତାର ତୃତୀୟ ଓ ଚତୁର୍ଥ ପଦ ବିଷୟରେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ କବିତାର ତୃତୀୟ ଓ ଚତୁର୍ଥ ପଦକୁ ଶିଖିବା। ତୁମ ସାହିତ୍ୟ କୁସୁମ ବହି ଖୋଲି ସେହି ପଦକୁ ମନ ଦେଇ ଦେଖ ଓ ମୋର ବାକ୍ୟକୁ ଶୁଣ। ତୃତୀୟ ଚତୁର୍ଥ ପଦରେ ଏହିପରି ଲେଖା ଅଛି: ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଚ୍ଛା ପିଲାମାନେ, ଏହି ପଦରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥକୁ ଜାଣିବା। ଠିକ୍ ଅଛି ଭୋକିଲାର ଅର୍ଥ ଉପାସ, କ୍ଷୁଧା ବା ନ ଖାଇବା। ଜାତିର ଅର୍ଥ ଦେଶ ଓ ରାଷ୍ଟ୍ର। ଟେକର ଅର୍ଥ ସମ୍ମାନ, ଗୌରବ, ମର୍ଯ୍ୟାଦା ବା ଯଶ। ବଳି ଦେଇ କହିଲେ ଉତ୍ସର୍ଗ କରି ବା ତ୍ୟାଗ କରି। ସ୍ୱଦେଶର ଅର୍ଥ ନିଜ ଦେଶ। ସେବା କହିଲେ ଯତ୍ନ ବା ଉନ୍ନତି କାର୍ଯ୍ୟ। ବ୍ରତର ଅର୍ଥ ହେଉଛି ପ୍ରତିଜ୍ଞା, ଦୃଢ଼ ଇଚ୍ଛା ବା ସଂକଳ୍ପ। ଅଛୁଆଁ, ଏହାର ଅର୍ଥ ହେଉଛି ଅସ୍ପୃଶ୍ୟ ବା ଛୁଇଁବାକୁ ଅଯୋଗ୍ୟ। କେହି ର ଅର୍ଥ ହେଉଛି କୌଣସି ବ୍ୟକ୍ତି। ସଭିଏଁ ଅର୍ଥାତ୍ ସମସ୍ତେ। ହିତ, ଏହାର ଅର୍ଥ ହେଉଛି ମଙ୍ଗଳ ବା ଉପକାର। ଆପଣାରର ଅର୍ଥ ହେଉଛି ନିଜର। ଜଣେକେ, ଏହାର ଅର୍ଥ ହେଉଛି ଜଣେ କେହି ବା ଜଣେ ସୁଧା। ଆଚ୍ଛା ପିଲାମାନେ, ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକ ତୁମେମାନେ ସବୁ ଜାଣିସାରିଲ। ଏବେ ଏହି ପଦର ଭାବାର୍ଥ କ'ଣ ରହିଛି ତାକୁ ଆମେ ଜାଣିବା। ଠିକ୍ ଅଛି। ଚତୁର୍ଥ ପଦରେ ଲେଖା ଅଛି, ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ଅର୍ଥାତ୍ ଏବେଠାରୁ ଆମ ଦେଶର ଲୋକମାନେ ଭୋକ ଉପାସରେ ରହିବେ ନାହିଁ, ଦେଶରେ ଖାଦ୍ୟ ଅଭାବ ଦେଖାଯିବ ନାହିଁ, ସମସ୍ତେ ପେଟପୁରା ଖାଇବାକୁ ଖାଦ୍ୟ ପାଇବେ। ନିଜ ଜୀବନକୁ ବଳି ଦେଇ ଜାତିର ଟେକ ଆମେ ସମସ୍ତେ ରଖିବା। ଦେଶର ଟେକ ରଖିବା ପାଇଁ ବା ଦେଶକୁ ରକ୍ଷା କରିବା ପାଇଁ ଆମ ଜୀବନ ବିପଦରେ ପଡ଼ିଲେ ମଧ୍ୟ ଡରିବା ନାହିଁ। କିଏ ଜାତିର ଟେକ ରଖିବେ? ଆମେ ସମସ୍ତେ ଜାତିର ଟେକ ରଖିବା। କବି, ପିଲାମାନେ ବା ଆମେ ସମସ୍ତେ ଭାରତବାସୀ ଦେଶର ଗୌରବ ପାଇଁ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବା। ଆମେ ସବୁ ଭାରତବାସୀ ଗୋଟିଏ ଜାତିର। ଆମ ଜାତୀୟତା ହେଉଛି ଭାରତୀୟ। ଆମେ ନିଜ ଜୀବନକୁ ତ୍ୟାଗ କରି ଦେଶର ବା ଜାତିର ଗୌରବ ରଖିବାକୁ ଚେଷ୍ଟା କରିବା। ତାପରେ ଲେଖା ଅଛି, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅର୍ଥାତ୍ ନିଜ ଦେଶର ସେବା କରିବା ପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରିବା ବା ବ୍ରତୀ ହେବା। ଆମେ ସମସ୍ତେ ଦେଶର ଉନ୍ନତି କାର୍ଯ୍ୟ କରିବା ପାଇଁ ସର୍ବଦା ବ୍ରତୀ ହେବା। ତାହାହେଲେ ଆମ ଚକ୍ରଧ୍ୱଜ ବା ଜାତୀୟ ପତାକା ଫର ଫର ହୋଇ ଆକାଶରେ ଉଡ଼ିବ। ଦେଶ ବିଦେଶରେ ଆମ ଦେଶ ଭାରତର ଟେକ ରହିବ। ବୁଝିଲ? ଚତୁର୍ଥ ପଦରେ ଲେଖା ଅଛି, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଅର୍ଥାତ୍ ଦେଶରେ କୌଣସି ବ୍ୟକ୍ତି ଅଛୁଆଁ ନୁହନ୍ତି। ପ୍ରତ୍ୟେକ ଭାରତୀୟ ଆମର ଭଉଣୀ, ଆମର ଭାଇ। ଆମ ଦେଶରେ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ଧର୍ମର ଲୋକ ରହିଛୁ, କିନ୍ତୁ କୌଣସି ବ୍ୟକ୍ତିକୁ ଛୁଇଁବାକୁ ଅଯୋଗ୍ୟ ବୋଲି ଭାବିବା ନାହିଁ। କୌଣସି କ୍ଷେତ୍ରରେ ଭେଦଭାବ ରଖିବା ନାହିଁ, କାରଣ ଆମେ ସମସ୍ତେ ଗୋଟିଏ ଜାତିର। ଆମେ ସଭିଏଁ ଭାରତ ମାତାର ସନ୍ତାନ ଓ ଆମର ଜାତୀୟତା ହେଉଛି ଭାରତୀୟ। ସମସ୍ତଙ୍କ ହିତ ପାଇଁ ଓ ମଙ୍ଗଳ ପାଇଁ ଆମେ କାମ କରି ଚାଲିବା। ଯେଉଁ କାମ ଦେଶ ଓ ଦେଶବାସୀଙ୍କ ଉପକାର ପାଇଁ ଉଦ୍ଦିଷ୍ଟ, ସେହି କାମ ଆମେ କରିବା ଆବଶ୍ୟକ ଅଟେ। ତାପରେ ଲେଖା ଅଛି, ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅର୍ଥାତ୍ ଭାରତର ପ୍ରତ୍ୟେକ ଲୋକ ଆମ ନିଜର, ଜଣେ ହେଲେ ମଧ୍ୟ ପର ନୁହନ୍ତି। ସମସ୍ତଙ୍କୁ ଆମେ ନିଜ ଲୋକଙ୍କ ପରି ଭଲ ବ୍ୟବହାର କରିଥାଉ, ପରସ୍ପରକୁ ସାହାଯ୍ୟ କରୁ, ସୁଖ ଦୁଃଖରେ ପାଖରେ ରହି ସାହାଯ୍ୟ କରୁ। ତେଣୁ ଆମେ ଗର୍ବରେ କହିଥାଉ, ମୋର ଭାରତ ମହାନ, ବା ହିନ୍ଦୀରେ କହନ୍ତି ମେରା ଭାରତ ମହାନ। ବୁଝିଲ? ସେଇଥିପାଇଁ ତ ଆମ ଜାତୀୟ ପତାକା ଫର ଫର ହୋଇ ଉଡ଼େ। ବୁଝିଲ ପିଲାମାନେ? ଆଜି କବିତାର ତୃତୀୟ ଚତୁର୍ଥ ପଦକୁ ବୁଝିଲ। ଅନ୍ୟ ଭିଡ଼ିଓରେ କବିତାର ବଳକା ପଦ ଗୁଡ଼ିକୁ ବୁଝିବା। ଓକେ ନା? ଘରେ ରୁହ, ସୁସ୍ଥ ରୁହ। ମୁଁ ରହୁଛି, ବାଏ।